ମୋବାଇଲ ପାଇଁ ଏବେ ହାତ ମୁଠାରେ ପୁରା ଦୁନିଆ। ଦେଶ ବିଦେଶରେ ଖବର ଗୋଟିଏ କ୍ଲିକ୍ରେ ମିଳିଯାଉଥିବା ବେଳେ ହଜାର ହଜାର କିଲୋମିଟର ଦୂରରେ ଥିବା ପରିବାରବର୍ଗ କିମ୍ବା ବନ୍ଧୁଙ୍କ ସହିତ ଅତି ସହଜରେ କଥା ହେଉଛି। ହାତରେ ମୋବାଇଲ ଥିଲେ ସବୁକିଛି ସମ୍ଭବ ପରି ଲାଗୁଛି। କିଛି ଲୋକଙ୍କ ପାଇଁ ସ୍ମାର୍ଟଫୋନ୍ ଏତେ ଜରୁରୀ ହୋଇଗଲାଣି ଯେ ତାଙ୍କ ସାମ୍ନାରେ ସମ୍ପର୍କର ବି କୌଣସି ମହତ୍ତ୍ୱ ରହୁନି। ସୋସିଆଲ ମିଡିଆରେ ମାୟାଜାଲରେ ପୁରା ବାନ୍ଧି ହୋଇ ରହୁଛନ୍ତି କିଛି ଲୋକ। ଗାଜିଆବାଦର ଲୋନି ଅଞ୍ଚଳରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ମୋବାଇଲ ପାଇଁ ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଛାଡ଼ିବା ପାଇଁ ରାଜି ହୋଇଯାଉଛନ୍ତି। ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଥିବାରୁ ଗାଜିଆବାଦର ହଳେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ହେଲେ ରାଗ ଜର୍ଜର ହୋଇଥିବା ସ୍ୱାମୀଙ୍କ ମୁହଁ ବନ୍ଦ ହୋଇଯାଇଥିଲା ସ୍ତ୍ରୀଙ୍କର ଗୋଟିଏ ପଦ କଥାରେ। ମହିଳା ଜଣକ କହିଥିଲେ ଯେ ମୁଁ ତୁମକୁ ସିନା ଛାଡ଼ିଦେବି, ହେଲେ ମୋବାଇଲ ବିନା ରହିପାରିବି ନାହିଁ। ଏକଥା ଶୁଣି ସ୍ୱାମୀଙ୍କର ହୋସ୍ ଉଡ଼ିଯାଇଥିଲା। କିଛି କ୍ଷଣ ପାଇଁ ସେ ଚୁପ୍ ହୋଇଯାଇଥିଲେ। କ'ଣ କରିବେ ଚିନ୍ତା କରିପାରିନଥିଲେ। ଏବେ ଏହି ମାମଲା ପରିବାର ପରାମର୍ଶ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସ୍ୱାମୀ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ତ୍ରୀ ସବୁବେଳେ ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଗପୁଛନ୍ତି। ଘରର ସମସ୍ତ ଛୋଟ ଛୋଟ କଥା ଭଉଣୀ ଏବଂ ଭିଣେଇକୁ ଫୋନ୍ କରି ଜଣାଉଛନ୍ତି। ଆଉ ସେମାନଙ୍କ କଥାରେ ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି। କେବଳ ଏତିକି ନୁହେଁ, ସ୍ତ୍ରୀଙ୍କର ଭଉଣୀ ମଧ୍ୟ ତାଙ୍କୁ ବିଭିନ୍ନ କଥା କହି ଗାଳି ଦେଉଛନ୍ତି ଓ ଖରାପ ବ୍ୟବହାର କରୁଛନ୍ତି। ଆଉ ଏସବୁର ମୁଖ୍ୟ କାରଣ ଫୋନ୍ ହୋଇଥିବାରୁ ଟିକେ ଶାନ୍ତିରେ ରହିବା ପାଇଁ ସ୍ୱାମୀ ଜଣକ ସ୍ତ୍ରୀଠାରୁ ମୋବାଇଲ ଆଣି କିପ୍ୟାଡ୍ ଫୋନ୍ ଦେବାକୁ କହିଥିଲେ। ହେଲେ ଏତିକିରେ ଘରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ସମୟ ଆସିଲେ ତୁମକୁ ଛାଡ଼ିଦେବି ସିନା, ମୋବାଇଲକୁ ଛାଡ଼ିପାରିବନି ବୋଲି କହିଥିଲେ ସ୍ତ୍ରୀ। ଆଉ ସ୍ତ୍ରୀଙ୍କ ମୁହଁରୁ ଏକଥା ଶୁଣି ସ୍ୱାମୀର ଅକଲ ଗୁଡୁମ। ଗାଳି କରିବେ କ'ଣ, ଚୁପ୍ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।